ଦେଖ, ମୁଁ ଏବେ ଯାଉଛି, ତୋ ଅବସ୍ଥା କଣ କରୁଛୁ ତୁ ଦେଖ।
ତୁ ଯା ଏଠୁ।
ଦେଖ ବେ, ଦେଖ।
ମାରିବି। ବୁଢ଼ୀ ଖରାପ ନୁହଁ।
ଏବେ ଦେଖ, ମୋ ସାଙ୍ଗେ ଲାଗିଥିଲ ମା ଝିଅ ନାଇଁ, ଏବେ ଦେଖ ମୁଁ ତମମାନଙ୍କର ଅବସ୍ଥା କଣ କରୁଛି। ହେଲା, ଦେଖିଦେ, ଭଲସେ ଦେଖିଦେ।
ନାଇଁ ନାଇଁ ଜେଜେମା, ନାଇଁ।
ମାକୁ ବଞ୍ଚେଇବୁ, ହଁ ନା ନିଜେ ପ୍ରସ୍ତୁତ ହବୁ?
ନାଇଁ ଜେଜେମା, ନାଇଁ।
ଏଟା କେମିତି ଦେଖାଯାଉଛି ଦେଖ। ହଁ, ଆଇଲୋ ଲୋ, ମୋ ସାଙ୍ଗେ ଲାଗୁଛୁ। କେମିତି ଲାଗୁଛି? ମଜା ଲାଗୁଛି? ମା ଝିଅ ମୋ ସାଙ୍ଗେ ଲାଗୁଥିଲେ ନାଇଁ, ଏବେ କେମିତି ମଜା ଲାଗୁଛି? ଏବେ ଅମ୍ବା ସାଙ୍ଗରେ ଲାଗିବାର ମଜା ଦେଖ, ମୋ ସାଙ୍ଗରେ ଲାଗୁଥିଲେ।
ତୋ ହାତ।
ମାମା, ମାମା, ତମର କଣ ହେଲା?
ତୋ ହାତ।
ମାମା, କିଛି ହେଇନି, ମୋ ହାତ କିଛି ବି ହେଇନି, ଭଲ ହେଇଯିବ।
ସେ ବୁଢ଼ୀ ଭଲ ନୁହଁ, ତୋ ହାତରେ ଚେଙ୍କ ଦେଲା, ତା ମୁହଁରେ ଚେଙ୍କ ଦେଇଛି।
ନା ନା ମାମା, ତମେ ସେମିତି କିଛି ବି କରିବନି।
କରିବି, ମୁଁ ହିଁ କରିବି।
ନା, ସେମିତି କିଛି ବି କରିବନି।
ତୋତେ କାହିଁକି ଏତେ କଷ୍ଟ ଦେଲା? ତୋ ହାତ କାଟୁଥିବ, ସେ ବୁଢ଼ୀ ଭଲ ନୁହଁ।
ମାମା ରୁହ, ଦେଖ ମୁଁ ଏବେ ମ୍ୟାଜିକ୍ କରିବି ଆଉ ମୋ ହାତ ଭଲ ହେଇଯିବ।
ମ୍ୟାଜିକ୍ କରିବୁ, ହାତ ଭଲ ହେଇଯିବ? କର କର, ଜଲ୍ଦି କର ମ୍ୟାଜିକ୍।
ଦେଖ ମାମା, ମୋ ହାତ କେମିତି ଭଲ ହେଇଗଲା, ଭଲ ହେଇଗଲା।
ସତରେ ତ ତୋ ହାତ ପୁରା ଭଲ ହେଇଗଲା, ଦେଖ ପୁରା ଭଲ ହେଇଗଲା ତା ହାତ।
ମାମା, ତମେ ବି ଗୋଟେ କାମ କର, ଏବେ ତମେ ରୁମ୍ ଭିତରକୁ ଯାଅ, ମୁଁ ସବୁ କାମ ସାରିକି ତମ ପାଖକୁ ଯିବି। ମୋ ସୁନା ମାମାଟା ବା, ମୁଁ ଜାଣିଛି ମୋ ସୁନା ମାମା ମୋ କଥା ନିଶ୍ଚୟ ରଖିବ। ରଖିବ ତ?
ଠିକ ଅଛି।
ତମେ ବି ଯିବ ନା? ମୋ ସୁନା ମାମାଟା।
କାଟିଲେ ତୋ ହାତ ମତେ ଡାକିବୁ।
ହଁ ମାମା, ନିହାତି ଡାକିବି। ଏଇଟା କେମିତି ସମ୍ଭବ? ଏମିତି କେମିତି ହେଲା? ତା ମାନେ କଣ ଏଇଟା କିଛି ଅଶୁଭ ସଂକେତ? ଏ ଘରକୁ କିଛି ବିପଦ ଆସୁଛି କି?
ଅମ୍ବା, ମୋ ରୁମକୁ ଆସିଲୁ।
ବୋଧେ ଏ ବୁଢ଼ାର ମରିବା ବେଳ ଆସିଲାଣି, ସେଇ ବିଷୟରେ ଜାଣିପାରି ବୋଧେ ସେଇ କଥା ମୋତେ କହିବା ପାଇଁ ଡାକୁଛି। ମୁଁ ବି ତ ସେଇଆ ଚାହୁଁଛି, ବୁଢ଼ା ଶୀଘ୍ର ମରିଲେ ମୋତେ ଆଉ କେହି କିଛି କହିବାକୁ ନଥିବେ। ସେତେବେଳେ ଉଆସ ଭଳିଆ ହେଇଥିବା ଏ ଘରର ମୁଁ ହେବି ରାଜରାଣୀ।
ବ।
ଏ ବୁଢ଼ା ମୋତେ ଏମିତି ଖାଇଗଲା ଭଳିଆ କାହିଁକି ଅନଉଛି? ତୁତି ସାଙ୍ଗରେ ଇଏ ମୋତେ ଦେଖି ପକେଇଛି ନା କ'ଣ?
କ'ଣ ହେଲା? କ'ଣ ଭାବୁଛୁ? ତତ୍ପରେ ମୁଁ ବସିବା ପାଇଁ କହିଲି।
ନାଇଁ ଭାଇ, ଘରେ ବହୁତ ଗୁଡ଼ାଏ କାମ ପଡ଼ିଛି ତ, ମୁଁ ସେଇ ବିଷୟରେ ଭାବୁଥିଲି। ତମେ କ'ଣ ପାଇଁ ଡାକିଛ କହୁନ ମୋତେ?
ମୁଁ କ'ଣ ପାଇଁ ଡାକିଲି ଆଉ ମୁଁ ତତେ କ'ଣ କହିବି ସେ କଥା ତୁ ଭଲ ଭାବରେ ଜାଣିଛୁ।
ମୁଁ କେମିତି ଜାଣିବି ତମେ କୋଉ କଥା କହିବା ପାଇଁ ଚାହୁଁଛ?
ଦୁର୍ଗା ଆଉ ସ୍ତୁତି କଥା।
ଏ ବୁଢ଼ା ମୁହିଁ ସ୍ତୁତି ଆଉ ଦୁର୍ଗା ପାଇଁ ଏ ବୁଢ଼ାରେ ଏତେ ପ୍ରେମ କ'ଣ ପାଇଁ କେଜାଣି?
ଆଉ ସେମାନଙ୍କ ବିଷୟରେ ମୁଁ କ'ଣ କହିବି ତୁ ସେ କଥା ବି ଭଲ ଭାବରେ ଜାଣିଛୁ।
କ'ଣ?
କ'ଣ ପାଇଁ ତୁ ତାଙ୍କ ସାଙ୍ଗରେ ଏମିତି ବ୍ୟବହାର କରୁଛୁ?
ମୁଁ କି ବ୍ୟବହାର କଲି ଭାଇ?
ତୁ କ'ଣ ଭାବୁଛୁ ମୁଁ କ'ଣ ଅନ୍ଧ ନା ବୋକା, କିଛି ଦେଖିପାରୁନି କି କିଛି ଜାଣିପାରୁନି? କ'ଣ ପାଇଁ ସେ ଦି ଜଣଙ୍କ ସାଙ୍ଗରେ ଏତେ ଲାଗିଛୁ? ଆଁ, ତୋ ଉଦ୍ଦେଶ୍ୟ କ'ଣ କହିଲୁ? ଦିନେ ନୁହେଁ କି ଅଧେ ନୁହେଁ, ଦୀର୍ଘ 15 ବର୍ଷ ହେଇଗଲା ତୁ ସେମାନଙ୍କ ପଛରେ ଲାଗିଛୁ, ଆଉ ସେମାନଙ୍କର ଛାଇ ପଡ଼ିଲେ ତୋ ନାହିଁ ଡେଉଁଛି। ଆରେ ମୁଁ ଭାବୁଥିଲି ସମୟ ବଦଳିବା ସାଙ୍ଗେ ସାଙ୍ଗେ ତୁ ବଦଳିଯିବୁ, ସେଇଥିପାଇଁ ମୁଁ ତତେ କିଛି କହୁନଥିଲି। କିନ୍ତୁ ବଦଳିବା ତ ଦୂରର କଥା, ଦିନକୁ ଦିନ ତାଙ୍କ ଉପରେ ଅତ୍ୟାଚାର ତୋର ବଢ଼ି ଚାଲିଛି। ଦେଖ ବା, ମୁଁ ବହୁତ ଦେଖିଲି ଆଉ ବହୁତ ସହିଲି, ଆଜି ଅସହ୍ୟ ହେଲା ବୋଲି ତତେ ମୁଁ ଡାକିକି ଏ ବିଷୟରେ ପଚାରୁଛି। କହ, କ'ଣ ପାଇଁ ତୁ ଏମିତି କରୁଛୁ? ଆରେ କ'ଣ ଏସବୁ? ମୁଁ ପରା ତତେ କ'ଣ ପଚାରିଲି, ଆଉ ତୁ ଏତେ ଜୋରେ କାନ୍ଦୁଛୁ କାହିଁକି?
ତମେ ମୋ ଭାଇ ହେଇ ମୋ ବିଷୟରେ ଏମିତି ଚିନ୍ତା କରିବ, ମୁଁ ଏକଥା କେବେ ଭାବିନଥିଲି। ଭାଇ, ସ୍ତୁତି ଆଉ ଛୋଟ ପିଲା ହେଇକି ନାହିଁ, ବଡ଼ ହେଇଯାଇଛି, ସେ ପାଠ ସାଠ ବି ପଢ଼ିନି। ମୁଁ ଭାବୁଥିଲି ଆମେ ତାକୁ ହାତକୁ ଦି ହାତ କରିଦେଲେ ବାକି ଜୀବନଟା ତାର ଖୁସିରେ କଟିଯିବ ବୋଲି। ତା ନହେଲେ ବୟସ ଏମିତି ବଢ଼ିଗଲେ ତା ପାଇଁ ଭଲ ପାତ୍ର ବି ଜୁଟିବନି, ସେ ବୁଢ଼ୀ ହେଇକି ଘରେ ରହିଯିବ। ସେଇ କଥା ମୁଁ ତାକୁ କହୁଥିଲି ଭାଇ, ସେ କିନ୍ତୁ ମୋ କଥା ଶୁଣୁନି। କହୁଛି କ'ଣ ନା ଘରେ ରହି ବାପା ମାଙ୍କ ସେବା କରିବ। ଝିଅଟା ପିଲାଦିନୁ କେତେ କଷ୍ଟ ପାଇଲାଣି, ସେଇଟା ମୁଁ ମୋ ନିଜ ଆଖିରେ ଦେଖିଛି ଭାଇ। ଦୁର୍ଗା ଆଉ ଆଦିତ୍ୟ ଯଦି ଭଲ ହେବେନି, ତାଙ୍କ ପାଇଁ ଝିଅ ଜୀବନ ବି ନଷ୍ଟ ହେଇଯିବ। ମୁଁ ତାକୁ ସେଇ କଥା ବୁଝାଉଥିଲି ଭାଇ। ତମେ ଯଦି ଭାବୁଛ ମୁଁ ଭୁଲ କରିଛି, ତାହେଲେ ମୁଁ ହାତ ଯୋଡ଼ି କ୍ଷମା ମାଗୁଛି ତମକୁ, ମୋତେ କ୍ଷମା କରିଦିଅ ଭାଇ। ମୋ ଭଳି ଲୋକ ଏଇ ଘରେ ରହିବା ଉଚିତ ନୁହଁ। ମୁଁ କାଲି ସକାଳେ ଏ ଘର ଛାଡ଼ି ମୋ ଗାଁକୁ ଚାଲିଯିବି। ଦୋଷଟା ପ୍ରକୃତରେ ମୋର। ଆଜିକାଲି କାହାର ଭଲ ଚିନ୍ତା କଲେ ଭେଲ ହୁଏ, ସେ କଥା ମୁଁ ବୁଝିପାରିଲିନି। ହଉ ଭାଇ, ମୁଁ କାନ ମୋଡ଼ି ହେଲି, ସେମିତି ଭୁଲ ଆଉ କେବେ ବି ହବନି। ମୁଁ ଆଉ ଏ ଘରେ ବି ରହିବିନି। ଆରେ ଏ ବୁଢ଼ା ମୋତେ ପଛରୁ ଡାକୁନି କ'ଣ ପାଇଁ? କହିଦେଲି ବୋଲି ସତରେ କ'ଣ ମୋତେ ଗାଁକୁ ଯିବାକୁ ହବ ନା କ'ଣ?
ରହ ଅମ୍ବା, ତୁ କୁଆଡ଼େ ବି ଯିବୁନି। ତୁ ସେତେବେଳେ ଏ ଘରକୁ ଆସିଥିଲୁ ଯେତେବେଳେ ଆମର ଦରକାର ଥିଲା, ଆଉ ଆଜି ଆମର ଘରର ଦରକାର ମେଣ୍ଟିଗଲା ବୋଲି ମୁଁ କ'ଣ ସେ କଥା ଭୁଲିଯିବି? ଦେଖ ଅମ୍ବା, ସତ କଥା ହେଲା, ସତଟା କ'ଣ ମୁଁ ଏ ପର୍ଯ୍ୟନ୍ତ ଜାଣିନଥିଲି, ଆଜି କହିଲୁ ବୋଲି ମୁଁ ଜାଣିଲି। ଏଇ ଟିକକ ଆଗରୁ ମୁଁ ତୋତେ ଯାହା କହିଲି ସେସବୁ ଭୁଲିଯା ଅମ୍ବା। ଯା, ରାତି ବେଶୀ ହେଲାଣି, ଶୋଇବୁ ଯା। ହଁ ଅମ୍ବା, ଦେଖ, ସ୍ତୁତି ହେଉଛି ପିଲା ଲୋକ, ଆଉ ଦୁର୍ଗାର ଅବସ୍ଥା ଯାହା, ସେ ତ ପିଲାଠାରୁ ଆହୁରି ପିଲା। ତତେ ମୁଁ ଅନୁରୋଧ କରୁଛି ଅମ୍ବା, ସେମାନଙ୍କୁ ତୁ ଟିକେ ନରମ ବ୍ୟବହାର କର, ତାଙ୍କ ଉପରେ କଠୋର ହନା।
ଓହୋ, ତ ଅଭିନୟଟା ସବୁବେଳେ କାମ ଦିଏ। ସାବାସ ଅମ୍ବା, ସାବାସ।
ସରି ବାପା, ମୁଁ ତୁମ ପାଇଁ ଆଉ ମାମାଙ୍କ ପାଇଁ କିଛି ବି କରିପାରୁନି।
ମୋ ନିଜ ଉପରେ ବି ମୋ ନିଜ ଶକ୍ତି ପ୍ରୟୋଗ କଲି, କିନ୍ତୁ କିଛି ଲାଭ ହେଲାନି, ଏଇଟା କାମ ହିଁ ଦେଲାନି। ଏବେ ମୋତେ ଭୟ ଲାଗୁଛି ବାବା, ଯଦି ପୁଣି ଥରେ କିଛି ଅଶୁଭ ଶକ୍ତି ଏ ଘରର କ୍ଷତି କରିବା ପାଇଁ ଚେଷ୍ଟା କରେ, ତାକୁ ମୁଁ କେମିତି ସାମ୍ନା କରିବି? କେମିତି ଏ ପରିବାରକୁ ମୁଁ ରକ୍ଷା କରିବି? ବାପା, ମୋ ମନ କ'ଣ କହୁଛି ଜାଣିଛ? ତମେ ଆଉ ମାମା ମୋତେ ସାହାଯ୍ୟ କରନ୍ତ କି, ମୁଁ ତାହେଲେ ଆଉ କାହାକୁ ବି ଡରନ୍ତିନି, କାହାକୁ ବି ନୁହଁ। ମୁଁ ଏବେ ଖାଲି ସେଇ ଗୋଟିଏ କଥା ଚାହୁଁଛି, ତମେ ଆଉ ମାମା ଶୀଘ୍ର ଭଲ ହେଇଯାଅ, ଏ ଘରେ ଆମର ସେ ଖୁସିର ଦିନ ପୁଣି ଥରେ ଫେରି ଆସୁ। ତମେ ଆଉ ମାମା ମୋର କେତେ କେୟାର ନେଉଥିଲ। ତମେ, ମୁଁ, ମାମା, ଭାଇ, ଆମେ ସବୁ କେତେ ଖୁସିରେ ସମୟ କାଟୁଥିଲେ, ସେସବୁ ମୋର ଏବେ ବି ମନେ ଅଛି।
ଆଦିତ୍ୟ ନାରାୟଣ ସିଂ ଦେଓ, ଯିଏ ମୋ ପାପା, ସେ ପିଲାଟି ଦିନରୁ ମୋ ପାଖେ ପାଖେ ରହି ଆସିଛନ୍ତି, ସବୁବେଳେ ମୋତେ ସପୋର୍ଟ କରିଛନ୍ତି।
ହଁ, ସେ ମୋର ବି ପାପା। ସେ ମୋତେ ବହୁତ ଭଲ ପାଆନ୍ତି ଆଉ ମୋତେ ଗେଲ ବି କରନ୍ତି। My papa is my hero.
ତମେ ଆଉ ମାମା ଅସୁସ୍ଥ ହେଲା ପରେ ମୋର ମୋ ଶକ୍ତି ଉପରେ ବିଶ୍ୱାସ ଥିଲା। ଭାବୁଥିଲି ମୋର ସେ ଶକ୍ତି ସାହାଯ୍ୟରେ ମୁଁ ସବୁକିଛି ଠିକ୍ କରିଦେବି। କାମ କରୁନଥିବା ସେ ଶକ୍ତି ଦିନେ ନା ଦିନେ କାମ କରିବ, ସେଇଟା ମୋର ବିଶ୍ୱାସ ଥିଲା। କିନ୍ତୁ ଆଜି ଯାଏଁ ସେମିତି କିଛି ବି ହେଲାନି ବାପା। ଦେଖ ନା ବାପା, ଆଜି ମୋ ହାତ ପୋଡ଼ିଗଲା, କିନ୍ତୁ ଚେଷ୍ଟା କରିବି ମୁଁ ମୋ ହାତକୁ ଠିକ୍ କରିପାରିଲିନି।
ସରି ସ୍ତୁତି, ମୁଁ ବି ତୋତେ ସାହାଯ୍ୟ କରିବାକୁ ଚାହୁଁଛି, ହେଲେ ମୁଁ ସାହାଯ୍ୟ କରିପାରୁନି। ମୋ ପରିସ୍ଥିତି ମୋତେ ଅକ୍ଷମ କରିଦେଇଛି।
ମୁଁ ତୁମକୁ ବହୁତ ମିସ୍ କରୁଛି ବାପା, ବହୁତ।
ମୁଁ କ'ଣ ତୋତେ ମିସ୍ କରୁନି? ମୁଁ ମିସ୍ କରୁଛି, ହେଲେ ମୁଁ ନିରୁପାୟ। ମୋ ପାଖରେ କରିଲା ଭଳିଆ କିଛି ବି ନାହିଁ।
ତି ଏଇଠି ଅଛି, ସବୁବେଳେ ୟା ସାଙ୍ଗରେ ଏଇଠି ଗପୁଛି। ୟାକୁ ମୋଠୁ ବେଶୀ ଭଲ ପାଉଛି। ମତେ ଏଇଟା ଜମା ବି ଭଲ ଲାଗୁନି, ଏଇଟା ଜମା ବି ଠିକ୍ ନୁହଁ। ମୁଁ ଏ ବଦମାସ ଲୋକକୁ କହିବି ମୋ ତିଠୁ ଦୂରେଇ ରହିବ। ତି ମୋର, କେବଳ ମୋର।
ହଉ ପାପା, ଏବେ ତମର ଇଞ୍ଜେକ୍ସନ୍ ନେବା ଟାଇମ୍ ହେଇସାରିଲାଣି। ମୁଁ ଏବେ ନର୍ସକୁ ଫୋନ୍ କରିକି ଆସୁଛି।
ଦୁର୍ଗା, ତମେ ମୋ ପାଖକୁ ଆସିଲେ ମୋତେ ବହୁତ ଭଲ ଲାଗେ। ମୁଁ ମା ଅମ୍ବିକାଙ୍କୁ ଡାକୁଛି, ସେ ମୋତେ ଶୀଘ୍ର ଭଲ କରିଦିଅନ୍ତୁ। ଆମ ସ୍ତୁତି ଏକା ଆମ ଘରେ ସମସ୍ତଙ୍କ ଯତ୍ନ ନେଉଛି, ହେଲେ ସ୍ତୁତିର ଯତ୍ନ ନେବାକୁ ତା ପାଖରେ କେହି ବି ନାହାନ୍ତି। ଆମେ ଦୁଇ ଜଣ ଶୀଘ୍ର ଭଲ ହେବା ଦରକାର, ତାର କେୟାର ନେବା ଦରକାର। ଦୁର୍ଗା, ମୋ କଥା ବୁଝିପାରୁଛ ନା?
ଏବେ ବୁଝିଲି, ତମେ ଜମା ବି ଭଲ ଲୋକ ନୁହଁ। ତମେ ହିଁ ତିକୁ ମୋଠୁ ଅଲଗା କରିବାକୁ ଚାହୁଁଛ। ସବୁବେଳେ ଖାଲି ସେ ତମରି ସହିତ କଥା ହଉଛି, ମତେ ଟାଇମ୍ ହିଁ ଦଉନି। ତମେ ଜମା ଭଲ ନୁହଁ, ସେଟା ମୁଁ ଜାଣିଥିଲି। ତମର ବହୁତ ଗର୍ବ, ବହୁତ। ମୁଁ ଯେତେବେଳେ ଯାହା ପଚାରୁଛି କିଛି ବି କହୁନ। ତମେ କାହା ସାଙ୍ଗେ କଥା ହେବାକୁ ହିଁ ଚାହୁଁନ। ଠିକ ଅଛି, ନ ହୁଅ, ମୋ ତିକୁ କାହିଁକି ମୋଠୁ ନେଇଯାଉଛ? ମତେ ଭଲ ଲାଗେନି ତି ଆଉ କାହା ସାଙ୍ଗେ କଥା ହେଲେ, ଆଉ କାହା ସାଙ୍ଗରେ ଖେଳିଲେ। ମୁଁ ଖେଳିବି ଖାଲି ତି ସହିତ, ଆଉ କେହି ନୁହଁ। ମନେ ରଖ, ତିକୁ ଯିଏ ମୋଠୁ ଛଡ଼େଇବାକୁ ଚେଷ୍ଟା କରିବ, ଜମା ବି ଭଲ ହବନି। ମୁଁ କିଛି କରିନି, ମୁଁ କିଛି କରିନି।
ମାମା।
ସତ କହୁଛି, ମୁଁ କିଛି କରିନି, ପ୍ରମିସ୍। ମୁଁ କିଛି ବି କରିନି, ମୁଁ ସତ କହୁଛି।
ମାମା, ତମେ ଆଜି ଯାହା ବି କରିଛ କିଛି ବି ଭଲ କରିନ।
ତତେ ଖାଲି ମୋରି ଭୁଲ ଦେଖାଯାଉଛି, ଆଉ ସେ ଯାହା କରିଛି ସେଇଟା ତତେ ଦେଖାଯାଉନି। ସେ ଖାଲି ଶୋଇ ରହୁଛି, ମୁଁ ଯେତେ କଥା କହିଲେ ବି ସେ କିଛି କହୁନି।
ମାମା, ତମେ କାହିଁ ଏମିତି କହୁଛ?
ତୁ ଜାଣିନୁ ସେ ତତେ ମୋଠୁ ଛଡ଼େଇ ନେବାକୁ ଚାହୁଁଛି। ତୁ ବି ତା ସହିତ ବହୁତ ଟାଇମ୍ ସ୍ପେଣ୍ଡ କରୁଛୁ, ମତେ ଜମା ଟାଇମ୍ ହିଁ ଦଉନୁ।
ନାଇଁ ମାମା, ତମେ ଭୁଲ ବୁଝୁଛ। ମୁଁ ତମକୁ ଯେତିକି ଭଲ ପାଏ, ପାପାଙ୍କୁ ବି ସେତିକି ଭଲ ପାଏ, ଆଉ ତମ ଦି ଜଣଙ୍କୁ ମୁଁ ସମାନ ହିଁ ଭଲ ପାଏ। ମାମା, ମୁଁ କହିଥିଲି ନା ସେ ତମ ଫ୍ରେଣ୍ଡ ବୋଲି।
ନାଇଁ, ସେ ମୋ ଫ୍ରେଣ୍ଡ ନୁହଁ।
ସେମିତି କୁହନି ମାମା, ପ୍ଲିଜ୍ ପ୍ଲିଜ୍, ମୋ ପାଇଁ ତାଙ୍କ ସହିତ ଫ୍ରେଣ୍ଡସିପ୍ କରିନିଅ। ଆସ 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 କହିଲି ପା, ଆସ। ଇଏ କିଏ ଜାଣିଛ ମାମା? ଇଏ ହେଉଛନ୍ତି ମୋ ପାପା ଆଦିତ୍ୟ ସିଂଦେଓ। ତାଙ୍କ ସହିତ ହ୍ୟାଣ୍ଡସେକ୍ କର। ମୋ କଥା ରଖିବନି ମାମା? ମୁଁ ପା କହିଲି ସେ ତମ ଫ୍ରେଣ୍ଡ, ତାଙ୍କ ସହିତ ହ୍ୟାଣ୍ଡସେକ୍ କର। ଆରେ ହ୍ୟାଣ୍ଡସେକ୍ କର ନା।
ତାହେଲେ ମୋ ଫ୍ରେଣ୍ଡ ହବ? ହଉ। ମତେ ଲାଗୁଛି ମୁଁ ୟାକୁ ଜାଣିଛି ବହୁତ ଆଗରୁ, ଛୋଟବେଳୁ ଜାଣିଛି।
ହଁ, ସିଏ ପା ତମ ପୁରୁଣା ଫ୍ରେଣ୍ଡ, ସିଏ ବି ତମକୁ ଚିହ୍ନିଛନ୍ତି।
ଏ ରୂପା କେମିତିକା ଝିଅ କେଜାଣି, ମୁଁ କିଛି ବୁଝିପାରୁନି। ମୁଁ ସବୁଦିନ ଅଫିସ୍ ଗଲାବେଳେ ତାକୁ ଦେଖା କରିଯାଏ, ଆଉ ଯେଉଁଦିନ ଦେଖା କରିନଥାଏ ଅଫିସରୁ ଆସିଲା ବେଳକୁ ମୋତେ ଦୁନିଆ କଥା କହେ। ଆଉ ଆଜି ଦେଖ, ମୁଁ ତାକୁ କେତେବେଳୁ ଖୋଜୁଛି, ହେଲେ ସେ ମ୍ୟାଡ଼ାମଙ୍କର ଦେଖା ନାହିଁ। ତା ଫୋନ୍ଟା ବି ଲାଗୁନି, କେତେବେଳୁ ଡାଏଲ୍ କରୁଛି। କ'ଣ ଯେ କରିବି, କୁଆଡ଼େ ଗଲା କେଜାଣି ସେ? ଏଠି ସେ ଅଛି କି ନାହିଁ କିଏ ଜାଣେ। ନା, ଏଠି ସେ ନାହିଁ ବୋଧେ।
କୁଆଡ଼େ ଗଲା କେଜାଣି, ମୁଣ୍ଡ କୁଣ୍ଡେଇ ଦବ, ଜମା କୁଣ୍ଡେଇ ପାରୁନି। କୁଆଡ଼େ ଗଲା ଠିକ ସେ। ହାଇ, ବା।
ଆରେ, ତୁ ଠିଆ ହେଇଛୁ କ'ଣ ପାଇଁ? ବସୁନୁ ବ। ଚୁପ୍ ହେଇ କାହିଁ ଠିଆ ହେଇଛୁ? ତୁ ତ ସମସ୍ତଙ୍କ ସାଙ୍ଗରେ କଥା ହଉଛୁ, ମତେ ଦେଖିଲେ କାହିଁ କିଛି କହୁନୁ ଯେ? ଆଉ ଠିକ ଅଛି, ତୁ କିଛି ନ କହ, ତ ମୋ ମୁଣ୍ଡ କୁଣ୍ଡି ଦବୁ? ମତେ କୁଣ୍ଡି ଆସୁନି, ତିଏ ନାହିଁ, ଆଉ ମୋ ମୁଣ୍ଡ କୁଣ୍ଡେଇ ଦେ। ଆରେ, କେତେ କଥା ମୁଁ କହୁ, ତୁ କିଛି କହୁନୁ, ମୁଣ୍ଡ ବି କୁଣ୍ଡେଇ ଦଉନୁ। କଥା ହବୁ ନା ନାହିଁ ମୋ ସାଙ୍ଗରେ କହ।
କାହିଁକି ନା ମୁଁ ନିଜେ ବି ଜାଣିନି ତମ ସାଙ୍ଗରେ ମୁଁ କ'ଣ କଥା ହେବି।
ଆରେ, ଏଇ ଗୋଟେ କଥା, ଏଇଟା ତ ବହୁତ ଇଜି। ତୁ ତୋ ମନକୁ ତୁ ଯାହା ଚାହିଁବୁ ମତେ କହିପାରିବୁ, ମୁଁ ତୋ ସାଙ୍ଗେ ସବୁ କଥା ହେବି। ଠିକ ଅଛି, ଯଦି ତୋ ପାଖରେ କିଛି କଥା ନାହିଁ ତାହେଲେ